ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବହୁ ସଂଖ୍ୟାରେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 86 ଆଉ ମୃତ୍ୟୁ 1। ଅଭିନେତା ତଥା ପୂର୍ବତନ ଦ୍ରୁତ ବୋଲର ସଲିଲ ଅଙ୍କୋଲା କରୋନା ପଜିଟିଭ। ଆଜିଠାରୁ ଦେଶର ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ଏମ୍ସରେ ଭ୍ୟାକ୍ସିନର ପ୍ରଥମ ଡୋଜ୍ ନେଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ପରିସର ଚିକିତ୍ସାଳୟରେ କୋଭିଡ-19 ଟିକାର ପ୍ରଥମ ଡୋଜ୍ ନେଇଥିବା ସୂଚନା ମିଳିଛି। ଆଜିଠାରୁ ବରିଷ୍ଠ ନାଗରିକ ଏବଂ ଚିକିତ୍ସାଧୀନ ରୋଗୀଙ୍କୁ ଏହି ଟିକା ମିଳିପାରିବ ବୋଲି ସୂଚନା ମିଳିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ପୁନେରେ ଆଉ 2 ସପ୍ତାହ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଘୋଷଣା କଲେ ପୁନେ ଜିଲ୍ଲା ପ୍ରଶାସନ। ମାର୍ଚ୍ଚ 14 ତାରିଖ ଯାଏଁ ପୁନେର ସମସ୍ତ ସ୍କୁଲ, କଲେଜ ଓ ପ୍ରାଇଭେଟ କୋଚିଂ ସେଣ୍ଟର ବନ୍ଦ ରହିବା ସହ ରାତି 11ଟାରୁ ସକାଳ 6ଟା ଯାଏଁ ସାଧାରଣ ଯାତାୟାତ ବନ୍ଦ ରହିବ ବୋଲି ପୁନେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ବିଜେପିରେ ସାମିଲ ହେଲେ କେରଳ ହାଇକୋର୍ଟର ପୂର୍ବତନ ବିଚାରପତି ପି.ଏନ. ରବିନ୍ଦ୍ରମ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଥିବା କଥା ସୂଚନା ମିଳିଛି। ବର୍ଦ୍ଧିତ କରୋନା ସଂକ୍ରମଣକୁ ରୋକିବା ପାଇଁ ତାମିଲନାଡୁରେ ମାର୍ଚ୍ଚ 31 ଯାଏଁ ଲକଡାଉନ ଜାରି କଲେ ରାଜ୍ୟ ସରକାର। ମିସ୍ ଇଣ୍ଡିଆ ଦିଲ୍ଲୀ 2019 ମାନସୀ ସେହଗଲ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିବା ସୂଚନା ମିଳିଛି। ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ 70ତମ ଜନ୍ମଦିବସ ପାଳନ ଅବସରରେ ଜେଡିୟୁ କର୍ମୀମାନେ ତାଙ୍କ ଜନ୍ମଦିନକୁ ବିକାଶ ଦିବସ ରୂପେ ପାଳନ କରିଛନ୍ତି। ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଆଇପିଏସ୍ ଅଧିକାରୀ Satyajit Mohanty. University of the year ଆୱାର୍ଡରେ ପୁରସ୍କୃତ ହେଲା Odisha University of Agriculture and Technology, OUAT। Brahmapur Vigilance SP ଭାବେ ଦାୟିତ୍ୱ ଗ୍ରହଣ କଲେ ଶାନ୍ତନୁ କୁମାର ପାଢୀ। 3 କୋଟି ଟଙ୍କାର ଚୋରି ସୁନା ଅଳଙ୍କାର ଜବତ। ଏହି ଚୋରି ସୁନା ଜବତ କରିବାରେ ଗଞ୍ଜାମ ପୋଲିସ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପୋଲିସ 3 କୋଟି 50 ଲକ୍ଷ ଟଙ୍କାର ସୁନା, 4,44,500 ନଗଦ ଟଙ୍କା ଏବଂ ଚୋରି କାର୍ଯ୍ୟରେ ବ୍ୟବହୃତ ମେସିନ୍, ମୋବାଇଲ ଫୋନ ପ୍ରଭୃତି ଜବତ କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଥିବା 15 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ହୋଇଥିବା 15 ଜଣଙ୍କ ମଧ୍ୟରୁ 5 ଜଣ ସୁନା କିଣାଳି ବୋଲି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଜିଠାରୁ ଆରମ୍ଭ ହେଲା ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। ଆସନ୍ତା 5 ତାରିଖ ଯାଏଁ ଏହି ମେଳା ବ୍ରହ୍ମପୁର ସିଟି ହାଇସ୍କୁଲ ପଡ଼ିଆରେ ଚାଲୁ ରହିବ। ବ୍ରହ୍ମପୁର ଫରେଷ୍ଟ ଡିଭିଜନ ଏହି ମେଳାର ଆୟୋଜନ କରିଥିବା କଥା ବ୍ରହ୍ମପୁର ଫରେଷ୍ଟ ଡିଭିଜନର ଏସିଏଫ ଅଶୋକ କୁମାର ବେହେରା ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ସମାଜ ମଙ୍ଗଳ ଯୋଜନାରେ ଅନ୍ତର୍ଭୁକ୍ତୀକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଟାଉନ ହଲଠାରେ ଆୟୋଜିତ ଏହି ଉତ୍ସବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, Brahmapur Municipal Corporation Commissioner Siddheswar Baliram Bondar ପ୍ରଭୃତି ଏହି ଶିବିରରେ ଯୋଗଦେଇ ଯୋଜନା ସମ୍ପର୍କରେ ପୂର୍ଣ୍ଣାଙ୍ଗ ବିବରଣୀ ପ୍ରଦାନ କରିବା ସହିତ ଏଥିରେ ଅନ୍ତର୍ଭୁକ୍ତ ହେବାର ପ୍ରଣାଳୀକୁ ବର୍ଣ୍ଣନା କରିଥିଲେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଏସଡି ଗୋପବନ୍ଧୁ ଦାଶ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେ ଜନପ୍ରତିନିଧି ଏବଂ ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ବିଭିନ୍ନ ସରକାରୀ ଯୋଜନା କିଭଳି ସୁଚାରୁ ରୂପେ କାର୍ଯ୍ୟକାରୀ ହେବ ତାହା ମଧ୍ୟ ପଚାରି ବୁଝିଥିଲେ। ଏହି ବୈଠକରେ ବ୍ରହ୍ମପୁର ମହାନଗର ନିଗମ 5ଟି ୱାର୍ଡର ପ୍ରତିନିଧି, ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଉଷାରାଣୀ, ଉପାଧ୍ୟକ୍ଷା ଅଜିତ ଦାସ, ଜିଲ୍ଲା ପରିଷଦ ସଦସ୍ୟ ଶଶିଭୂଷଣ ମହାନ୍ତି ଓ ବହୁ ଗଣମାନ୍ୟ ବ୍ୟକ୍ତି ଯୋଗ ଦେଇଥିବାର ସୂଚନା ମିଳିଛି। ଆମ୍ ଆଦମୀ ପାର୍ଟିର କାର୍ଯ୍ୟକାରୀ ବୈଠକ। ଗତକାଲି ବ୍ରହ୍ମପୁର ଗେଟ୍ ବଜାର ସ୍ଥିତ ରଘୁନାଥ ମନ୍ଦିରରେ ଗଞ୍ଜାମ ଜିଲ୍ଲା ଆମ୍ ଆଦମୀ ପାର୍ଟିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ବୈଠକରେ ଯୋଗଦେଇ ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ଶାସନ ମଡେଲକୁ ପ୍ରଚାର ପ୍ରସାର କରିବା ପାଇଁ ସଭ୍ୟ ଏବଂ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ବୈଠକରେ ଗଞ୍ଜାମ ଜିଲ୍ଲା ଆବାହକ ସୁଭାଷ ରାଉତ ଅଧ୍ୟକ୍ଷତା କରିଥିବା ବେଳେ ଦଳର ଆଦିତ୍ୟ ରଥ, ରମେଶ ବେହେରା, ମନୋଜ ପାଢୀ, କାଳୀ ଦାସ, କୈଳାସ ସେଠୀ, ପରଶୁରାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। 273 ବିସିରେ ଭାରତ ଇତିହାସରେ ଅଶୋକ ଏକ ନୂଆ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ହିନ୍ଦୁକୁଶଠାରୁ ମହୀଶୂର ପର୍ଯ୍ୟନ୍ତ ଏହି ସାମ୍ରାଜ୍ୟରେ କଳିଙ୍ଗ ଯୁଦ୍ଧ ପରେ ବୌଦ୍ଧ ଭିକ୍ଷୁ ଉପଗୁପ୍ତଙ୍କ ଠାରୁ ଧର୍ମର ନୀତିବାଣୀ ଗ୍ରହଣ କରି ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ ହୋଇଥିଲେ। ଆଉ ସେହି ପରିବର୍ତ୍ତନ ପରେ ତାଙ୍କ ସାମ୍ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ତମ୍ଭଲିପି ଏବଂ ଶିଳାଲିପି ଜରିଆରେ ଧାର୍ମିକ ଅନୁଶାସନ ଲିପିବଦ୍ଧ କରି ଏକ ଧାର୍ମିକ ଭାବନା ଜାଗୃତ କରିବାରେ ସେ ଥିଲେ ସିଦ୍ଧହସ୍ତ। ଧାର୍ମିକ ଶିକ୍ଷା ଦୀକ୍ଷାରେ ଏବଂ ପ୍ରଚାରରେ ତାଙ୍କର ଉଭୟ ପୁଅ ଏବଂ ଝିଅକୁ ନିୟୋଜିତ କରି ବିଶ୍ୱ ଇତିହାସରେ ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ ଭାବେ ଏହି ମୌର୍ଯ୍ୟବଂଶୀୟ ମହାରାଜାଙ୍କୁ ବିଶ୍ୱବାସୀ ବେଶ ପରିଚିତ। ହେଲେ ୟାରି ଭିତରେ ଲୁଚି ରହିଯାଇଥିବା କିଛି ହାତଗଣତି ଦର୍ଶକ ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ପାଣ୍ଡିଆ ଗ୍ରାମରେ ଥିବା ଜଉଗଡ଼ ଶିଳାଲିପି। ଠିକ୍ 273 ବିସିରେ ଅଶୋକ ଚମକି ଉଠିଲା ଭଳି ଗଞ୍ଜାମ ଜିଲ୍ଲା ପ୍ରଶାସନ 2021 ମସିହାରେ ଚମକାଇ ଦେଲା ଜଉଗଡ଼କୁ। ଆଜିଠାରୁ ଆରମ୍ଭ ହୋଇଛି 3 ଦିନିଆ ଜଉଗଡ଼ ମହୋତ୍ସବ। ଆଜି ହସୁଛି ଜଉଗଡ଼। କଣ୍ଟା ବୁଦା ଗୋଡ଼ି ପଥରର ଜଉଗଡ଼ ପାହାଡ଼ ଲୋକାରଣ୍ୟ ଓ ରଙ୍ଗୀନ ଆଲୋକରେ ଝଲସି ଉଠିଛି। ଯଦି ଆପଣମାନଙ୍କ ପାଖରେ ସମୟ ଥାଏ, ତେବେ ଥରେ ବୁଲି ଆସନ୍ତୁ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ଚ୍ୟାନେଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।